ନମସ୍କାର, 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 ଜୟ ଜଗନ୍ନାଥ। ତେବେ ଆଜି ଆମେ ଅଛୁ ଭୁବନେଶ୍ୱର ଅଡିସନ, ମାନେ ରାଜଧାନୀ ଭୁବନେଶ୍ୱର, ଆଣ୍ଡ ବହୁତ ବେଶୀ ଏକ୍ସାଇଟମେଣ୍ଟ ଅଛି ମୋ ମନରେ ଆଣ୍ଡ ଭାବୁଛି ଆପଣମାନଙ୍କ ମନରେ ବି ଥିବ। ସୋ ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ welcome କରୁଛି Ruchi Food Line presents Big Break 2022, powered by Wild Stone, supported by Brooke Bond Red Label Tea and jewelry partner Senco Gold and Diamonds. ଏବେ ସମୟ ହେଇଯାଇଛି କି ଆମେ ଅଡିସନକୁ ଆରମ୍ଭ କରିବା।
ଠେଲା ବେଲା କ'ଣ କରୁଛ? କ'ଣ କହିବାକୁ ଆସିଛି ମୁଁ ଏଠି କହିବି, ହେଲା? ସାର୍ କୁହନ୍ତୁ।
କାହା ଉପରେ ରାଗୁଛ ଏତେ ଜୋରେ?
ମୁଁ ଆଜି କଣ୍ଟେଷ୍ଟାଣ୍ଟ ନୁହେଁ।
ଓକେ।
ହେଲା, ମୁଁ ଆସିଥିଲି ଗୋଟେ ଜିନିଷର ପର୍ଦ୍ଦାଫାଶ କରିବା ପାଇଁ।
ଓକେ।
ହରି ଭାଇ ବହୁତ ବଡ଼ ନାଁ, ମୁଁ ମାନୁଛି। ହେଲା, ତାଙ୍କର ମୁଁ ଶୁଣିଥିଲି ଯେତେବେଳେ ଭୁବନେଶ୍ୱର ଆସିଥିଲି ତାଙ୍କର ଗୋଟେ ନାଟକ ଗ୍ରୁପ୍ ଅଛି। ହେଲା, ମୁଁ ଯେତେବେଳେ ଶୁଣିଲି ଯେହେତୁ ହରି ଭାଇ ନାଟକ କରୁଛନ୍ତି, ଡିରେକ୍ସନ ଦେଉଛନ୍ତି, ମୁଁ ଆସିଲି। ସମସ୍ତଙ୍କର ଇଚ୍ଛା ଥାଏ ଯେ ଟିଭି ଆଗକୁ ଆସିବେ, ନାଚ କରିବେ, ଗୀତ ଗାଇବେ, ସମସ୍ତଙ୍କର ଇଚ୍ଛା ଥାଏ। ଯେତେବେଳେ ଥିଏଟର ହେଉଥାଏ ମୁଁ ଗଲି। ମୁଁ ଗଲା ପରେ ଆଉ ଟିକେ ହରି ଭାଇଙ୍କ ସହିତ ଦେଖା କରିଦେବେ। ହଉ ତାହେଲେ ଠିକ୍ ଅଛି, 10,000 ଟଙ୍କା ଦେଇଦେ, ତୋତେ ମୁଁ ହରି ଭାଇଙ୍କ ସହିତ ନାଟକରେ ସିଲେକ୍ସନ୍ କରେଇଦେବି, ତୁ ତୋର ନାଟକ କରିସାରିକି ଡାଇରେକ୍ଟ ସିରିଏଲ୍ ରୋଲ୍ କରିବୁ। ମୋର ବି ଇଚ୍ଛା ହେଲା, ମୁଁ କହିଲି ଆଉ ବଢ଼ିଆ, ଆଉ ମୁଁ ମୋର ନାଟକ କରିବି, ପଇସା ଦେବି, ମୋର କରିବି। ଆଉ ମୁଁ 10,000 ଟଙ୍କା ତାଙ୍କୁ ଦେଇଦେଲି। ଫୋନ୍ଟା ମାନେ ପ୍ରଡକ୍ସନ୍ ହାଉସ୍ ବାଲା ମୋତେ ଫୋନ୍ ଦେଲେନି ବୋଲି ମୁଁ ଆଣିପାରିଲିନି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି, ନାଟକ ସରିଲା ପରେ ଆପଣଙ୍କୁ ଦେଖେଇଦେବି। ମୁଁ ପଇସା ଦେଇଛି ଠିକ୍ ଅଛି, ମୋର ପଇସାଟି ମତଲବ ନାହିଁ, କିନ୍ତୁ ମୋର ଏଇଟା ଦରକାର ଯେ ସେ ମିଛ କଥା କ'ଣ ପାଇଁ କହିଲା? ତାହେଲେ ହରି ଭାଇ ଏଥିରେ ଜଡ଼ିତ ଅଛନ୍ତି। ମୁଁ ଲିଗାଲ କେସ୍ ନେଇକି ପୋଲିସରେ ଏଫଆଇଆର ଦେବି। ମୁଁ ଜାଣିନି କିଛି, ମୋତେ ମୋ ପଇସା ରିଟର୍ନ କରନ୍ତୁ ଏବେ ବର୍ତ୍ତମାନ। କ'ଣ ଭାବୁଛନ୍ତି କ'ଣ?
ପଇସା କାହାକୁ ଦେଇଥିଲ?
ଆପଣଙ୍କର ଜଣେ କିଏ ଥିଲେ, ତାଙ୍କ ନାଁଟା କ'ଣ ମନେ ପଡ଼ୁନି। ହଁ, ଜୟ ଭାଇ ବୋଲି ଜଣେ ଥିଲେ। ମୁଁ ଦେଖେଇଦେବି, ଆପଣଙ୍କ ଆକାଉଣ୍ଟ ନମ୍ବର ବି ଦେଇଛନ୍ତି, ଦେଇଛି ବୋଲି କହିଦେଇଛି।
ଜୟୀ?
ହଁ, ଜୟ, ତାଙ୍କର ଫୁଲ୍ ନାଁଟା କ'ଣ ମୋର ଏତେ ମନେ ପଡ଼ୁନି। ଯେହେତୁ ସେ ଆପଣଙ୍କ ସହିତ ଗୋଟେ ଫଟୋ ଦେଖିଲେ, ନାଇଁ ଇଏ ମୋର ଭାଇ ବୋଲି କ'ଣ ଗୋଟେ ଏମିତି କହିଲେ।
ଆମ ସହିତ ତ ଦୁନିଆ ଲୋକ ଫଟୋ ଦେଖେଇବେ ନଉଛନ୍ତି ପ୍ରତ୍ୟେକ ଦିନ ସେଲ୍ଫି।
ନା, ମୁଁ ଦେଇନଥାନ୍ତି ପଇସା। ଆକ୍ଚୁଆଲି ମୁଁ ପଇସା ଦେଇନଥାନ୍ତି, ଯେହେତୁ ଆପଣଙ୍କ ପ୍ରଡକ୍ସନର ସେ ବୁଝାବୁଝି କରୁଛନ୍ତି ଆଜ ଏ ମ୍ୟାନେଜର ହିସାବରେ।
କେମିତି ତମେ ଗ୍ୟାରେଣ୍ଟି ଦବ ଆମ ପ୍ରଡକ୍ସନ ସେ ତାଙ୍କର ବୁଝାବୁଝି କରୁଛନ୍ତି ବୋଲି?
ମୁଁ ଗଲାବେଳକୁ ସେ ସବୁ କାଗଜ ରେଜିଷ୍ଟ୍ରେସନ
ଆଚ୍ଛା, ମୁଁ ଏବେ ଆସିଲି ଅଡିଟୋରିୟମକୁ, ମୋ ପାଖରେ 1000 ଲୋକ ଫଟୋ ଉଠେଇଲେ।
ନା ନା, ସେଇଟା ନୁହେଁ।
ତ ମୋ ଫଟୋ ଯିଏ ଦେଖେଇଦବ ତମକୁ ସିଏ।
ଆପଣଙ୍କ ପ୍ରପର ଥିଏଟର ପା ଯାଇଛି। ମୁଁ କଣ ଆସି କୋଉ ପ୍ରଡକ୍ସନ ହାଉସ?
ଯାଇଥିଲ? ହଁ, ଥିଏଟରରେ ମୋର 70-80 ପିଲା କାମ କରନ୍ତି।
ସାର୍, ଆପଣ
ତ ସମସ୍ତେ ଯିଏ ଫଟୋ ଉଠେଇଲା ତମେ ତାକୁ ପେମେଣ୍ଟ କରିଦବ?
ସାର୍, ସେ କଥା ନାହିଁ, ମୁଁ ସେ କଥା କିଛି ବି ଶୁଣିନି କି ଶୁଣିବାକୁ ଚାହୁଁନି ବି।
ହଉ ହେଲା।
ମୋ ପଇସା ମତେ ଦିଅନ୍ତୁ, ମୁଁ ରିଟର୍ନ ଯିବି, ବାସ୍।
ହଉ ହେଲା, ପଇସା ଆମେ ଦେଇଦେବୁ।
ଆଜ୍ଞା।
ଆକ୍ଟିଂ ଛଡା ଆଉ କଣ କରିପାରିବ?
ସରିଲା କି ଆପଣଙ୍କ ବକବାସ?
ବକବାସ?
ମୋ ପଇସା ଦିଅନ୍ତୁ, ମୁଁ ଯିବି।
ମାଡ଼ ଖାଇବୁ। ଭଲ ଆକ୍ଟିଂ କଲେ ତାପରେ କଣ କରିପାରିବ ସେଇଟା କୁହ। ବକବାସ କହୁଛି, ପିଟି ଦେବି ଗୋଟେ ତୋତେ ସ୍ପେନରେ। ଏନିୱେଜ, ଏଇଟା ଗୋଟେ ବହୁତ ଭଲ, ତମେ ଯୋଉଟା ଇନଫର୍ମେସନଟା ଦେଲ, ଏଇଟା ତ ତମେ ଫେକ୍ରେ ଏମିତି ଆକ୍ଟିଂ କରିବାକୁ କହିଲ। ହରି ଭାଇ, ସତରେ ଏମିତି ବହୁତ ଜାଗାରେ ହଉଛି, ସ୍ପେଶାଲି ଝିଅମାନେ ବି ବହୁତ ଟ୍ରାପ୍ ହେଇଛନ୍ତି। ସୋ ଏଇଟା ଯିଏ ବି କରୁଥିବ କି ମୁଁ ଏଇ ଆଙ୍କ ମାଧ୍ୟମରେ କହିବାକୁ ଚାହିଁବି, ଏମିତି କେହି କରନ୍ତିନି। ପଇସା ନେଇକି ଯେ କେବେ କାମ କରିବାକୁ କହିବ, କେବେ ଦେବେ ନାହିଁ, ପ୍ରଥମ କଥା। କାରଣ ଏଇ ଯେଉଁ ରିନାଉଣ୍ଡ ବ୍ୟକ୍ତିମାନେ ସେମିତି କେବେ ବି କାମ କରନ୍ତିନି। ତାପରେ ଏତେ ଭଲ ପ୍ଲାଟଫର୍ମ ଅଛି ବିଗ୍ ବ୍ରେକ୍ ଭଳିଆ, ଆସନ୍ତୁ, ନିଜ ଟ୍ୟାଲେଣ୍ଟକୁ ଦେଖାନ୍ତୁ ଆଣ୍ଡ ଷ୍ଟାର ହେଇଯାଆନ୍ତୁ। ମାନେ ଜ୍ୱଳନ୍ତ ଉଦାହରଣ ମୁଁ ନିଜେ। ଆଣ୍ଡ ଦେଖନ୍ତୁ, ଆଜି ଯାହା କରିପାରିଛେ, ବିଗ୍ ବ୍ରେକ୍କୁ ସବୁବେଳେ ଆମର ପ୍ରଥମ ଶ୍ରେୟ ଯିବ।
ଆଚ୍ଛା, ମୋ ନାଁରେ ଯୋଉ ଇଏ ବଦନାମ କରିଦେଲା, କଣ ଏକୁ ଦଣ୍ଡ ଦବା ଆମେ?
ଆମେ ତାକୁ ଦଣ୍ଡ ଦବା, ସେ ଏବେ ଡାନ୍ସ କରିବ।
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ ବନି ଯା ମୋର ସୈୟା, ଧରି ପକା ମୋ ଭୈୟା, ଚାଲ ଖୋଲା ଖୋଲା କରିବା ରୋମାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଓକେ, ବଢିଆ ସମ୍ବଲପୁରୀ ଡିଜେ ତମେ ନାଚିଲ ପୁରା ଏକଦମ ଏମିତି ଏମିତି କରିକି, ପୁରା ରୁମାଲ ଫୁମାଲ ଧରି, ବଢିଆ ଲାଗିଲା। ବଟ୍ ଡାନ୍ସରେ ଏତେ ତମେ
ହରି ଭାଇ ଜୀବନରେ ଆଜି ପର୍ଯ୍ୟନ୍ତ ମୋ ଭଳିଆ ଅନେକ କଳାକାର ଅଛନ୍ତି ଯେଉଁମାନେ ସାମାଜିକ ସ୍ତରରେ ନିଜର ଗୋଟେ ସ୍ୱତନ୍ତ୍ର ଇମେଜ, କଳାକାର ବି ଅଛନ୍ତି, ବଦମାସ ଚୋର ଟାଉଟର ବି ଅଛନ୍ତି। ଏଇ ଯେଉଁ କଥା କହିଲ କିଛି ବି କରୁଛନ୍ତି, ନହେଲେ କଥାଟା ଏଇଟା ଉଠିଲା କ'ଣ ପାଇଁ? ବଟ୍ ସେ ଜୀବନରେ ମୋତେ ଭଗବାନ ଆଉ ମୋ ବାପା ମା ଏଇ ଶିକ୍ଷା ଦେଇନାହାନ୍ତି, ସେମିତି କିଛି ମୁଁ କରେନି କି କରିବିନି। ଓକେ, ବଟ୍ ଆକ୍ଟ କରିକି ଦେଖେଇଲ, ଭଲ ଲାଗିଲା। ରିଏଲିଷ୍ଟିକ୍ ଆପ୍ରୋଚ୍ ଅଫ୍ ଆକ୍ଟିଂ ହେଲା ତ ଭଲ ଲାଗିଲା। ଡ୍ୟାନ୍ସ ଯେଉଁ କଲ, ଏମିତି କରିଦେଲ ଧର୍ମେନ୍ଦ୍ର ବଡ଼ ବାପା ପୁଅ ଭାଇ ଭଳିଆ। ହେଲା।
ଶିଖିଲେ ସେ ତାକୁ adjust କରିଦେବେ।
ହଁ, ଆହୁରି ଟିକେ try କରିବାକୁ ପଡ଼ିବ ତମକୁ। ଓକେ।
ସୋ କ'ଣ କହୁଛନ୍ତି?
ନା, ଯେହେତୁ ମୋତେ ଗାଳି ଦେଇଥିଲା, ମୋତେ ଦବାକୁ ବାଧ୍ୟ, ନହେଲେ ବାହାରେ ଯାଇକିରି
ଦବାକୁ ବାଧ୍ୟ। ଆହୁରି ଗାଳି ଦବ। ହଉ, ଆଶା ନେଇକି ଯାଅ ତମର।
Hello sir, hello ma'am.
Hello.
Myself Mandakini Singh. Amrita ଟିକେ ଜାଣନ୍ତି ଆଣ୍ଡ ମୁଁ ଗର୍ବର ସହିତ କହିବାକୁ ଚାହୁଁଛି, ମୁଁ ଡକ୍ଟର ହରେକୃଷ୍ଣ ମହତାବଙ୍କ ମାଟି ଭଦ୍ରକ ଜିଲ୍ଲା ଆଗରପଡ଼ାରୁ ବିଲଙ୍ଗସ୍ କରୁଛି। ଭଗବାନ ମୋତେ ସବୁ କ୍ୱାଲିଟିରୁ ଟିକେ ଟିକେ ଦେଇଛନ୍ତି। ମାନେ ମୁଁ ଡ୍ୟାନ୍ସ ବି କରେ, ଆକ୍ଟିଂ ବି କରେ, ଗୀତ ବି ଗାଏ। ଟେରାକୋଟା ଗୋଟେ ନୂଆଟେ, ମାନେ ସେଇଟା ଗୋଟେ ନୂଆ ଆର୍ଟ, ମାଟିରେ ସେଇଟା କରାଯାଏ। ତ ଏସବୁ କଳା ମୋ ଭିତରେ ଅଛି। ହଁ, ମୋର ଯଥାସମ୍ଭବ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ସବୁଥିରୁ ଟିକେ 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 ଦେଖିବା ପାଇଁ।
ଆଉ କୋଉ କଳାଟା ନାହିଁ ତମ ପାଖରେ? କୋଉ କଳାଟା ନାହିଁ କୁହ?
ସାର୍, ମୁଁ ସାର୍ ଆନାଲିସିସ୍।
ଟେରାକୋଟା ଅଛି ତମ ପାଖରେ?
ଆଜ୍ଞା।
ଯୋଉ ପେଣ୍ଟିଂ କର?
କବିତା ଲେଖେ ସାର୍, ମୁଁ କବିତା।
କବିତା ଲେଖେ, ୟେସ୍, ଦେଖିଲ ମୁଁ କହୁଛି ବା। ଆଉ କୋଉ କଳା?
ଆଉ ସାର୍ କୋଉ କଳା ସାର୍ ମୁଁ ବାଛି ନାହିଁ ସାର୍।
ମ୍ୟୁଜିକ୍ ଚେୟାର?
ସାର୍ ସବୁ ସାର୍, ପାର୍ଟି ସବୁ ସାର୍, ମୁଁ ସବୁଥିରେ ପାର୍ଟିସିପେଟ୍ କରେ।
କବିତା ଗାଅ, ଆରେ ବଢିଆ। ଚલો।
Thank you.
ହଁ, ରେଡି।
କାତ ସିନା ବୁଝିପାରେ ଅମ୍ବୁରାଶିର ଗଭୀରତା, କାତ ସିନା ବୁଝିପାରେ ଅମ୍ବୁରାଶିର ଗଭୀରତା, ହେଲେ ପ୍ରେମ ବୁଝେ ନାହିଁ ହୃଦୟକୁ। କେବେ ଫଗୁରେ ତ କେବେ ଲୁହରେ ଭିଜେଇ ଦେଇଯାଏ ସେ ହୃଦୟର ବିଶାଳ ପରିଧିକୁ। ବେଦରଦି ଏଇ ପ୍ରେମ ବୁଝିପାରେ।
ହଁ, ସେଇ ଯୋଉଟା ତମେ କବିତାଟା ଗାଉନ, ସେ କବିତାଟା ଏନାକ୍ଟମେଣ୍ଟରେ ଗାଅ।
କାତ ସିନା ବୁଝିପାରେ ପ୍ରେମ ରାଶିର ଗଭୀରତା, ହେଲେ ପ୍ରେମ ବୁଝେ ନାହିଁ ହୃଦୟକୁ। କେବେ ଫଗୁରେ କେବେ ଲୁହରେ ଭିଜେଇ ଦେଇ ଦିଶାଏ ହୃଦୟର ବିଶାଳ ପରିଧିକୁ। କିନ୍ତୁ ବୁଝି ମାନେ ପ୍ରେମ, ପ୍ରେମ।
ଗୁଡ୍। ଆଉ କଣ ରହିଲା କବିତା ଛାଡ଼ିଲା ପରେ? ଆଉ ଦେଲେ
ଡାନ୍ସ ବି ଅଛି।
ହଁ।
ପେନ୍ ପେପର ଦେଲେ ଚିତ୍ର ଆଙ୍କି ଦେଇପାରିବ ଏବେ? ଆଉ କଳସୀ ଫଳସୀ ଦେଲେ ତା ଦେହରେ ଟେରାକୋଟା?
ହଁ ସାର୍, ସେଇଟା ମାଟିରେ ହୁଏ ଆକ୍ଚୁଆଲି ସାର୍। ମାଟିରେ।
ଏଇଟା ଆଉ ଅବିକା ଦରକାର ଆମ ଇନଷ୍ଟ୍ରୁମେଣ୍ଟ ସବୁ ହେଲା।
ଆଜ୍ଞା।
ଡ୍ୟାନ୍ସ କରିବା?
ଡ୍ୟାନ୍ସ କରିବା।
ଦେଖିବା ଭାଇ, ମ୍ୟୁଜିକ ଗୋଟେ ଦିଅ ଟେରାକୋଟା ଭଉଣୀକି।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି।
Okay, thank you, thank you. ଚଲୋ, ଆକ୍ଟିଂ କ'ଣ କରିବା କଥା କର। ସବୁ ଏଇଠି ଆଜି ଝଡ଼େଇବୁ, ଖାଲି କଳସୀ ମୁଁ ମଗେଇ ଦେଇଛି, ଟେରାକୋଟା ହବ। ରେଡି?
ଆଲୋ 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 ଆଲୋ, ଏଠି କଣ ଏତେ ଗୁଡେ ନାଇଟି, ଏତେ ଲୁକ, ଏଠି କଣ ଗୋଟେ ଅଡିସନ ଚାଲିଛି ନା କଣ? ହଁ ତ ଆଜ୍ଞା, ମୁଁ ବି ଟିକେ ଅଡିସନ ଦେବି। ମୋ ନାଁ ରଙ୍ଗ, ଆଉ ମୁଁ ଆଇଛି ରଙ୍ଗେଇ ଲୁଣ୍ଡା। ସେଇ ଯୋଉ ଗୀତଟା ଜାଣିଥିବେ, ତତେ ନେଇଯିବି ରଙ୍ଗେଇ ଲୁଣ୍ଡା ଲୋ, ତୁ ପରା ମୋର କ୍ୟୁଟ ମୁଣ୍ଡା। ଆଉ ଜାଣିଛ?
ମୁଣ୍ଡା, କ୍ୟୁଟ୍ ମୁଣ୍ଡା ତ ନୁହଁ, ତମେ କ୍ୟୁଟ୍ ଲେଡି। ତମର ଭିତରେ ବହୁତ ସାରା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଅଛି। ଏରା ଗୋଟେ ତ ଦେଖିପାରିବାନି, ନେକ୍ସଟ ଟାଇମ୍ କଣ ଗୋଟେ କରିକି ନେଇକି ଆସିବ।
ନିଶ୍ଚିତ, ମୋ ମୋବାଇଲରେ ପିକ୍ଚର ଅଛି, ଆପଣଙ୍କୁ ଦେଖେଇ ପାରିବି।
ଠିକ ଅଛି, ଆମେ ଚାହୁଁଛୁ ତ ଏତେ ସାରା ଅଛି ତମ ଭିତରେ ଟ୍ୟାଲେଣ୍ଟ, ଆଉ ଟିକେ ନେକ୍ସଟ ରାଉଣ୍ଡ ପର୍ଯ୍ୟନ୍ତ ଆଟଲିଷ୍ଟ ଯାଅ।
ଆଜ୍ଞା।
ଓକେ, ସୋ ଜଲ୍ଦି ଆସ।
Big break, big break, big break, big break.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର।
ହାଇ, ତମ ନାଁ?
ମୋ ନାଁ ସୁନିତା ସାବତ।
ସୁନିତା, ଓକେ। ସୁନିତା, ବହୁତ ସୁନ୍ଦର ଦେଖାଯାଉଛ। You look so pretty.
Thank you, ma'am.
ଚାଲ ତାହେଲେ ଗୋଟେ
ଡ୍ରେସଟା କିଏ କିଣିଥିଲା?
ମମି।
ମମି। ମୁଁ କାହିଁ ପଚାରିଲି, କାରଣ ନର୍ଭସ୍ ଥିଲ, ମୁଁ ତମକୁ ଟିକେ କୁଲ୍ କରିବା ପାଇଁ ପଚାରିଦେଲି। ବଟ୍ ଯାହା ଝିକମିକ ଝିକମିକ କରୁଛି ତମ ଡ୍ରେସ୍, ମୁଁ ଚାହୁଁଛି ତମ ପରଫର୍ମାନ୍ସ ସେଟା ଝିକଝିକ କରିବା ଦରକାର।
ମାମାଙ୍କ କଥା ପଚାରିଦେଲା ବେଳକୁ ତାଙ୍କର ପୁରା ଫେସରେ ସ୍ମାଇଲ୍ ଆସିଗଲା।
ଏକ୍ଜାକ୍ଟଲି, ମୁଁ ଚାହୁଁଥିଲି ସେ ଆସିଲା ଯେତେବେଳେ ନର୍ଭସ୍ ହେଇଥିଲା।
ମାମା ମାନେ କେତେ ବଡ ଷ୍ଟ୍ରେନ୍ଥ ଆମ ସମସ୍ତଙ୍କର ନା।
ସବୁ ଜିନିଷ ମୋ ମମି ହିଁ କିଣନ୍ତି।
ଠିକ ଅଛି, ତମେ କଣ କରିବ? ଆକ୍ଟିଂ କରିବ ନା ଗୀତ ଗାଇବ ନା ନାଚିବ?
ଆପଣ ଯୋଉଟା ବି କହିବେ। ଗୀତ ହେଇପାରିବନି।
ମୁଁ ତ କହିବି ତମେ ପଳାଅ ବୋଲି।
ନାଇଁ ସାର୍, ଏମିତି କୁହନ୍ତୁନି।
ଆଉ ମୁଁ ତ କହିବି ତମେ ଟିକେଟ ନେଇକି ଯାଅ ବୋଲି। କୋଉଟା ତମକୁ ଲାଗା ଦରକାର? ତମେ ସେତିକି କନଫିଡେନ୍ସ ଅଛି ଟିକେଟ ନେଇକି ଯିବ?
ଆଜ୍ଞା ସାର୍।
ତାହେଲେ ତମେ ଯୋଉଟା ଜାଣିଛ ସେଟା ଆରମ୍ଭ କର।
ଆଜି କଲେଜର ଫାଷ୍ଟ ଡେ, କ'ଣ ହେଇଥିବ କେଜାଣି। ମୁଁ ଶୁଣିଥିଲି କ'ଣ କମେଣ୍ଟ ପାସ୍ କରୁଛନ୍ତି ଆଉ ରାଗିଂ କରୁଛନ୍ତି, କ'ଣ ସତରେ ନା କେମିତି କେଜାଣି। ଦେଖାଯାଉ କ'ଣ ହେଉଛି। ଏ ଦେଖିଲୁ, ସେଇଠି କ'ଣ ଗୋଟେ ଗ୍ୟାଙ୍ଗ ହେଇକି ଅଛନ୍ତି, କ'ଣ ଚାଲିଛି ନା କ'ଣ?
ହେଇଥାଇପାରେ ରେଗିଂ କରୁଥିବେ, ଚାଲ ଦେଖିବା। ଆରେ କାହିଁ ଯିବୁ ସେଇଠିକି, ତାଙ୍କର କ'ଣ ହେଉଥିବ କ'ଣ ନାହିଁ, କାହିଁ ଯିବୁ? ଆରେ ତୁ କାଲି ଯଦି ଅସୁବିଧା ଥିବୁ, ତତେ କ'ଣ କିଏ ତତେ ହେଲ୍ପ କରିବ? ଚାଲେ ଦେଖିବା। ଆରେ କାନ୍ଦନି।
ଓକେ ସୁନିତା, ଡାନ୍ସ ଦେଖିବା ନା କ'ଣ? ଡାନ୍ସ ଦେଖିବା? Music please.
ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବଳିବ।
ୱାଓ।
ନମସ୍କାର ସାର୍, ନମସ୍କାର।
ତମକୁ ଆଗରୁ କୋଉଠି ଦେଖିଛି କି ମୁଁ?
ହଁ, ଦେଖିଲା ଭଳିଆ ଲାଗୁଛି ତମକୁ।
ଆକ୍ଟିଂ କରୁଥିଲ ଆଗରୁ?
ଆଜ୍ଞା। କିଛି କିଛି ପ୍ରୋଜେକ୍ଟରେ କରିଛି।
କୋଉଠି କରୁଥିଲ? ଚିହ୍ନିଲା ଭଳିଆ ମନେ ହଉଛି, କୋଉଠି ଦେଖି ସମୱେୟାର।
ଆଚ୍ଛା, ତମ ନାଁ?
ବିଶାଲ ସାହୁ।
ବିଶାଲ, ଓକେ।
କୋଉଠୁ ଆସିଛ?
ବ୍ରହ୍ମପୁର।
ବ୍ରହ୍ମପୁରରୁ?
ଆଜ୍ଞା।
କଣ କରିବ?
ଗୋଟେ ଇମୋସନାଲ ଆକ୍ଟିଂ କରିବି।
ଠିକ ଅଛି, ଅଲ୍ the best, ଚલો।
Quitting is not an option. लहरों से डर के नौका पार नहीं होती, कोशिश करने वालों की कभी हार नहीं होती। फालतू, ବେକାର, ଏକଦମ ବକୱାସ କଥା। ରାଇଟର ହବା ପାଇଁ ଚାକିରି ଛାଡ଼ିଲି, ଦିନ ରାତି କାଗଜ କଲମ ଧରି ଗାରେଇଲି। ଗୋଟିଏ ଷ୍ଟୋରି ଲେଖିବା ପାଇଁ ମୋତେ 6 ବର୍ଷ ସମୟ ଲାଗିଗଲା, ବଟ୍ ସେଇ ଷ୍ଟୋରିକୁ ପଢ଼ିବା ପାଇଁ କୋଉ ପ୍ରଡ୍ୟୁସର ପାଖରେ 6 ସେକେଣ୍ଡ ବି ସମୟ ନଥିଲା। ମୋତେ ଲାଗିଲା ମୁଁ ରାଇଟର ହେବା ପାଇଁ ଯୋଗ୍ୟ ହିଁ ନୁହଁ। ପୁଣି ଥରେ ଯାଇ ଚାକିରି ଜଏନ୍ କଲି। ସବୁ ଜାଗାରୁ ମୋତେ ବାହାର କରିଦିଆଗଲା, କାହିଁକି ନା ସେମାନେ ସବୁ ଠିକ୍ ଥିଲେ ଆଉ ଭୁଲ ଥିଲି ମୁଁ। ଗୋଟେ କି ଦିଟା ନୁହଁ।
ନାଚ ଜାଣିଛ? ନାଚ ଜାଣିଛ?
ଆଜ୍ଞା।
Music please.
Dear ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଡିଅର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ତୋ ଘୁଟ ତୋର ପ୍ରେମ ନିଶା, ତୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ନମସ୍କାର।
ନମସ୍କାର, ଆପଣଙ୍କ ନାଁଟା?
ମୁଁ ଜୀବନ କୁମାର ମନ୍ତ୍ରୀ, କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ା ଏଠି କାହିଁ ଆସିଛ?
କେନ୍ଦ୍ରାପଡ଼ାରୁ ଏଠିକି ଆସିଛି ଏଥିପାଇଁ, ମୁଁ ଗୋଟେ ପାର୍ଟ ଟାଇମ୍ ଜବ୍।
ମୁଁ ଅଛି ବୋଲି?
ନାଇଁ ଭାଇ।
ଆଉ?
ଅଲଗା ଅଡିସନ କଟକ ଭୁବନେଶ୍ୱରରେ।
ଶୁଣ, ଭୁବନେଶ୍ୱର ଅଡିସନ ଅଛି, ତାମାନେ ନୁହଁ ଯେ ମୁଁ କେନ୍ଦ୍ରାପଡ଼ା ପିଲା ବୋଲି ତମକୁ ସିଲେକ୍ସନ କରିଦେବି।
ନାଇଁ ସାର୍।
କାଇଁ, ମୁଁ ତ ଅଛି ନା, ମୁଁ ବି ଏଇଠି ଅଛି, ଖାଲି କେନ୍ଦ୍ରାପଡ଼ା ସିଲେକ୍ସନ କରିଦେଲେ ହବନି।
ତମ ପରଫର୍ମାନ୍ସ ଦେଖିବା। ଏ ବ୍ରହ୍ମପୁର ବସିଛି ଏଇଠି, ଦେଖିବା।
ଓକେ, ଚଲୋ।
Wish you all the best.
ଯିବା।
Hello, ହଁ ସାଙ୍ଗ, ଆରେ ମୁଁ ତମ ସହରରେ ଅଛି। ହଁ, କାହିଁକି ଆସିଛି? ଆରେ ଆମର ଯୋଉ ବୃଦ୍ଧାବୃଦ୍ଧି ଆଶ୍ରମ ନାହିଁ, ସେ ଇନଭାଇଟ୍ କରିବା ପାଇଁ ଆସିଛି ସମାଜସେବୀ ଜଗଦୀଶ ଦାସ ଶର୍ମାଙ୍କୁ। ହଁ, କ'ଣ ହେଲା? ସେ ଜଣେ ଅସାମାଜିକ ବ୍ୟକ୍ତି, ସେ ନିଜ ମାଆକୁ ଖାଇବାକୁ ଦିଅନ୍ତିନି, ସ୍ତ୍ରୀ ଥାଉ ଥାଉ ଅନ୍ୟ ଝିଅକୁ ନେଇ ହୋଟେଲ ଯାଆନ୍ତି। ଆରେ ନା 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 ନା, ତୁ ଆଉ ବୋଧେ ଆଉ କାହା କଥା କହୁଛୁ। ସେ ମୋ ଗୁରୁ, ମୋ ଆଦର୍ଶ। କ'ଣ ହେଲା? ଯଦି ବିଶ୍ୱାସ ହଉନି, ତାଙ୍କ ଘର ବାରଣ୍ଡାରେ ଦେଖିବି, ତାଙ୍କ ବୁଢ଼ୀ ମା ସେଠି ପଡ଼ିଛି। ଠିକ୍ ଅଛି ଭାଇ, ମୁଁ ନିଶ୍ଚୟ ଦେଖିବି। ସାଙ୍ଗ ମୋତେ କହିଲା ମୋ ଆଦର୍ଶ, ମୋ ଗୁରୁ ଅସାମାଜିକ, ଥରେ ଦେଖିଦେଲେ ଅସୁବିଧା କ'ଣ? ମା, ଏ ମା, ତୁ ଏଠି କେତେ ଦିନ ହେଲା ପଡ଼ିଛୁ? ଆଜି କ'ଣ ଖାଇଛୁ ମା? ତୁ କେତେ ଦିନ ହେଲା ତୋ ଲୁଗା ଚେଞ୍ଜ ହେଇନି ମା? କେତେ ଦିନ ହେଲା ତୋ ମୁଣ୍ଡରେ ତେଲ ଟିକେ ବାଜିନି ମା? ତୁ ବ୍ୟସ୍ତ ହନା ମା, ମୋ ସହିତ ତୋତେ ମୁଁ ନେଇଯିବି। ବାह ସାର୍ ବାହ, ବାହାରେ ସମାଜ ସେବାର ଭାଷଣ, ନାରୀ ଜାଗରଣର ଭାଷଣ, ହେଲେ ଘର ଭିତରେ ନିଜର ମାକୁ ଅତ୍ୟାଚାର କରୁଛନ୍ତି। ଯେଉଁ ମା ଆପଣଙ୍କୁ ଜନ୍ମ ଦେଇଛି, ଯେଉଁ ଘରେ ଆପଣଙ୍କର କୁକୁର ବି ଶୋଇବ ନାହିଁ, ସେଇ ଘରେ ଆପଣ ଜନ୍ମ କଲା ମାକୁ କେମିତି ଛାଡ଼ି ଦେଇଛନ୍ତି ସାର୍? ଧିକ୍କାର କରୁଛି ଆପଣଙ୍କୁ ମୁଁ। ଆପଣ ଜାଣିଛନ୍ତି ସାର୍, ଯେତେବେଳେ ମୁଁ ଆଜି ଆପଣଙ୍କୁ ଦେଖିବା ପାଇଁ ଆସିଥିଲି, ମୋ ମନ ଭିତରେ କେତେ ଭାବନା ଥିଲା। ମୁଁ ମୋ ଆଦର୍ଶକୁ ଆଜି ଦେଖିବି, ତାଙ୍କ ପାଦ ସ୍ପର୍ଶ କରିବି, କିନ୍ତୁ ମୋ ଆଖି ଆଜି ଯାହା ଦେଖିଲା କେବେ ବିଶ୍ୱାସ କରିପାରୁନି ସାର୍। ଯେଉଁ ମା ଆପଣଙ୍କୁ 10 ମାସ 10 ଦିନ ଧରି ଗର୍ଭରେ ଧାରଣ କରିଥିଲେ।
ନାଚ ଜାଣିଛ?
ସାର୍ ଟିକେ।
Music please.
ଆରେ ଆଜ ଦେଖିଲି ତତେ ନବୀନ ବୟସୀ ବାଳା, ଦିଲ କହୁଛି ମୋରା ହିଲ୍ ଷ୍ଟେସନ ନେଇକି ପଳା। ତୋର ମୁଚକି ମୁଚକି ହସ, ତୁ କଟିଂ ଫିଟିଂ ବେଶ, ଗଲତିରେ ଥରେ ମିଷ୍ଟେକ୍ ହେଲେ ଦବୁ ନାହିଁ ଦୋଷ। ଆମ ଭାଇରାଲ ଯଦି ହେଲା।
ଓ ଆ ଆ ଆ ଆ ଆ ଆ ଆ ଆ ଆ।
Big break, big break, big break, big break.
ତମେ କଣ କରିବ?
Acting, dance.
Acting କରିବ।
Acting ଆଗେ ତମ ନାଁ କ'ଣ କୁହ?
Sanghamitra Das.
Sanghamitra, କୋଉଠୁ ଆସିଛ?
ଆଜ୍ଞା, ଜଗତସିଂହପୁର।
ଜଗତସିଂହପୁର।
ଜଗତସିଂହପୁରରୁ। ଓକେ ଓକେ, ତାହେଲେ ଆଗେ ଆକ୍ଟିଂ କର।
ଓହ ସୋନାଲି, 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 ବନ୍ଦ କର ଏ ସୋନାଲିର ଗୁଣଗାନ। ସେ ଏମିତି କୋଉ ରାଜକୁମାରୀ ନୁହଁ ଯେ ତାକୁ ସମସ୍ତେ ମୁଣ୍ଡରେ ବସେଇ ରଖିଛନ୍ତି। ଆରେ କୋଉ ମଫସଲରୁ ଆସିଥିବା ଗୋଟେ ଅଶିକ୍ଷିତ ଗାଉଁଲି ଝିଅ ସେ। ସେ ପୁଣି ଏ ରାଜମହଲରେ ରାଜୁତି କରିବ? ନା, ମୁଁ ଏଇଟା କେବେ ବି ହବାକୁ ଦେବିନି। ସିଏ ମୋ ସହିତ ବ୍ଲାକମେଲିଂ କରି ମୋ ରାଜେଶକୁ ମୋଠୁ ଛଡ଼େଇ ନେଇଛି। ସିଏ ମରିବ, ମୋରି ହାତରେ ମରିବ। ଆଜି ରାତି, ଆଜି ରାତି ହବ ତାର ଶେଷ ରାତି। ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ତମେ କଣ ଭୂତୁଣୀ ହେଇଛ? ମାନେ ମୁଁ ବୁଝିପାରିଲୁନି।
ନେଗେଟିଭ।
ତମେ ଠିକ ଅଛ? ବସିବ? ପାଣି ପିଇବ?
ଏଇ ଗୋଟେ ଚେୟାର ଟିକେ ଦିଅ ବାବା।
ବସ ପଡ଼, ବସ ପଡ଼, ବସ ପଡ଼, ବସ ପଡ଼।
ନାଇଁ।
ହଁ, ହେଲା କିଛି ଅସୁବିଧା ହେଇଗଲା।
ଆରେ ବସ ଟିକେ, ବସିଯା ଟିକେ, ବସିଗଲେ କମ୍ଫର୍ଟ ଲାଗେ।
ଯୋଉଥିପାଇଁ ନର୍ଭସ୍ ହଉଥିଲା ଆକ୍ଟିଂ କରିବାର ଥିଲା ତ ହେଇଗଲା, କରିଦେଲ।
ହଁ,
ଏବେ କିଛି କରିବାକୁ ଇଚ୍ଛା ଅଛି? ନାଇଁ, ଭଲ ଲାଗୁନି?
ଆଜ୍ଞା, ଭଲ ଲାଗୁଛି ଆଜ୍ଞା।
କ'ଣ କହିବେ?
ଯୋଉ ଆକ୍ଟିଂ କଲ ତା ଠିକ ମାନେ not up to the mark. ଆମେ ଏଇ ମଞ୍ଚ ପାଇଁ ଯୋଉ ପ୍ରକାର ଅଭିନୟ ଖୋଜୁଛୁ ତା କରିପାରିଲନି।
Okay, thank you.
ଯଦି ମିଷ୍ଟେକ୍ ହେଲା କିଛି, ଯେତେ ରିଟେକ୍ ନେଲେ ବି ଓକେ, ଆମେ କରୁନା ଶୋବାଜି, ନୂଆ ପ୍ରତିଭା ଆଣୁ ଖୋଜି।
ସେ ନେକ୍ସଟ ସିଜନକୁ ଆସ।
ଏଠି ରିଅଲ ରିଅଲ କିଛି।
ମୁଁ ତାକୁ ବହୁତ ଭଲ ପାଉଥିଲି। ଯେତେବେଳେ ସନ୍ଧ୍ୟା ହେଲା ଫେରିଲାନି, 4ଟା ହେଇଗଲା, 5ଟା ହେଇଗଲା, ଫେରି ନଥିଲା।
ଚଲୋ, thank you.
ଅନ୍ତରେ ଏଇଆ କହିବି କି ଏପିସୋଡ ଏଇଠି ସରୁନି, ପୁଣି ଆଗକୁ କଣ୍ଟିନ୍ୟୁ କରିବ। ଭୁବନେଶ୍ୱର ଅଡିସନରେ ଆହୁରି ସୁନ୍ଦର କଣ୍ଟେଷ୍ଟାଣ୍ଟସ୍, ବହୁତ ହି ଟ୍ୟାଲେଣ୍ଟେଡ୍ କଣ୍ଟେଷ୍ଟାଣ୍ଟସକୁ ଆପଣମାନେ ଦେଖିବେ। ବଟ୍ ଟିଲ୍ ଦେନ୍ ଦେଖିବାକୁ ଭୁଲିବେନି ଆମ ଶୋ।